ଓମିକ୍ରନ୍ ଭାରିଏଣ୍ଟର ଫଟୋ ପ୍ରକାଶ ପାଇଛି। ଏହା ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ଜଟିଳ। ସେପଟେ ଓମିକ୍ରନ୍କୁ ମାତ୍ ଦେବ କୋଭିଡ ଟିକା। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକ ଡାକ୍ତର ରମଣ ଗଙ୍ଗାଖେଦକର। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବ୍ୟବହୃତ ହୋଇଥିବା ଟିକା ଏହି ଶକ୍ତିଶାଳୀ ଭ୍ୟାରିଏଣ୍ଟକୁ ସମ୍ପୂର୍ଣ୍ଣ ଚେକ୍ ଦେବା ଲାଗି ସମ୍ଭବ ହେବ ନାହିଁ, ବରଂ ଆଂଶିକ ଭାବେ ମୁକାବିଲା କରିବାକୁ ସକ୍ଷମ ହେବ। ସେପଟେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ଭାରତୀୟ ହୋଇଛନ୍ତି ପଜିଟିଭ୍। ମହାରାଷ୍ଟ୍ର ଥାନେ ଜିଲ୍ଲା ଅନ୍ତର୍ଗତ ଡୋମ୍ବିଭିଲ୍ ଅଞ୍ଚଳର ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଆତଙ୍କ ବଢ଼ିଛି। ତାଙ୍କର ନମୁନା ଜିନୋମ୍ ସିକ୍ୱେନ୍ସ ଲାଗି ପଠାଯାଇଛି। ତେବେ ସେ ଓମିକ୍ରନ୍ ବା ଅନ୍ୟ କୌଣସି ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତାଙ୍କୁ କଲ୍ୟାଣ ଡୋମ୍ବିଭିଲ୍ ସ୍ଥିତ ଆଇସୋଲେସନ୍ ୱାର୍ଡରେ ରଖାଯାଇଛି। ସେ ଗତ 24 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଆସିବା ପରେ ସେଠାରୁ ମୁମ୍ବାଇ ଆସିଥିଲେ। ବର୍ତ୍ତମାନ ଏହି ବ୍ୟକ୍ତିଙ୍କ ଅବସ୍ଥା ସାଧାରଣ ରହିଛି ଏବଂ ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଗତ ଶନିବାର ଦକ୍ଷିଣ ଆଫ୍ରିକାରୁ ବେଙ୍ଗାଲୁରୁକୁ ଦୁଇ ଜଣ ଭାରତୀୟ ଫେରିଥିଲେ। ସେମାନେ କରୋନା ପଜିଟିଭ୍ ଥିଲେ। ତେବେ ସେମାନଙ୍କର ଟେଷ୍ଟ ରିପୋର୍ଟରୁ ଡେଲ୍ଟା ଭ୍ୟାରିଏଣ୍ଟ ଠାବ ହୋଇଥିଲା। ଜଣେ ଅଷ୍ଟ୍ରେଲିଆରେ ଦୁଇ ଜଣ ଏବଂ ନେଦରଲାଣ୍ଡରେ 13 ଜଣ ଓମିକ୍ରନ୍ ସଂକ୍ରମିତ ଠାବ ହୋଇଛନ୍ତି। ଫ୍ରାନ୍ସରେ 8 ଜଣ ନାଗରିକ ଏହି ଭୂତାଣୁରେ ଆକ୍ରାନ୍ତ ବୋଲି ଆଶଙ୍କା କରାଯାଉଛି।
ये जो नया वेरिएंट आया है, जिसको WHO ने ओमाइक्रॉन कहा है, इसमें 30 से भी ज़्यादा म्यूटेशंस है। उसमें के 26 जो है वो स्पाइक प्रोटीन पे यूनिक है। इसका मतलब ये 26 और किसी भी स्ट्रेन में पाए नहीं गए थे इसके पहले। यानी alpha, beta, gamma, delta variants जो है, इनमें किसी में 26 में से एक भी म्यूटेशन नहीं है। तो इसलिए थोड़ी चिंता का विषय ये विज्ञान की दृष्टि से, not public health perspective, विज्ञान की दृष्टि से कि इतने ज़्यादा म्यूटेशंस कैसे आ गए।